ଦାବି ପୂରଣ ହଉ। ଆମେ ଏ ଯୋଉ କୋଇଲା ଗାଡି ରାତିରେ ଯାଉଛି, ତାକୁ ବନ୍ଦ କରାଯାଉ।
କୋଇଲା ଗାଡ଼ି ଚାଳକକୁ ନେଇ 53 ନମ୍ବର ଜାତୀୟ ରାଜପଥ ରାସ୍ତା ଅବରୋଧ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗର ରେଲୱେ ଷ୍ଟେସନରେ କୋଇଲା ଡିପୋକୁ ବିରୋଧ କରି 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ଆନ୍ଦୋଳନ କଲେ ପରଜଙ୍ଗ ଗ୍ରାମବାସୀ।
ଆଉ ଟିକେ ସରିଲା ତ ଆଉ।
ସାଇଡିଂ ବନ୍ଦ କର।
ସୂଚନା ମୁତାବକ, 2023 ମେ 18 ତାରିଖରେ ଅନୁଗୁଳ ସୁକିନ୍ଦା ରେଳପଥରେ ମାଲବାହୀ ଟ୍ରେନ୍ ଚଳାଚଳର ଶୁଭାରମ୍ଭ ହୋଇଥିଲା, ଯାହାକୁ ନେଇ ଅଞ୍ଚଳବାସୀ ବେଶ୍ ଖୁସି ଥିଲେ। କିନ୍ତୁ 2 ମାସ ହେଲା ଏକ ଘରୋଇ କମ୍ପାନୀ ପରଜଙ୍ଗ ରେଲୱେ ଷ୍ଟେସନରେ କୋଇଲା ଡିପୋ କରି ଟ୍ରେନ୍ ଲୋଡିଂ କରିବା ଆରମ୍ଭ କରିଦେଲା, ଯାହାଫଳରେ ତାଲଚେର ଅଞ୍ଚଳରୁ ଶହ ଶହ କୋଇଲା ବୋଝେଇ ଟ୍ରକ୍ ପରଜଙ୍ଗ ଗ୍ରାମ ଓ ବଜାର ଦେଇ ଯାତାୟାତ କରିବାକୁ ଲାଗିଲା। ଫଳରେ ଟ୍ରକ୍ ଗୁଡ଼ିକରୁ କୋଇଲା ଗୁଣ୍ଡ ପଡ଼ି ପରଜଙ୍ଗ ବଜାରଠାରୁ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ସଂଯୋଗ କରୁଥିବା ପୂର୍ତ୍ତ ବିଭାଗ ରାସ୍ତାରେ ଏମିତି କୋଇଲା ଧୂଳି ଯେ ଲୋକମାନେ ରାସ୍ତାରେ ନିରାପଦରେ ଯାତାୟାତ କରିପାରିଲେ ନାହିଁ କି ରାସ୍ତାର ଉଭୟ ପାର୍ଶ୍ୱରେ ଘର କରି ବସବାସ କରୁଥିବା ଲୋକମାନେ ଶାନ୍ତିରେ ନିଶ୍ୱାସ ନେଇପାରିଲେ ନାହିଁ। ଏ ବିଷୟରେ ଜିଲ୍ଲା ପ୍ରଶାସନକୁ ଏକ ମାସ ତଳେ ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। ତେଣୁ ପରଜଙ୍ଗ ଗ୍ରାମବାସୀ ପୂର୍ବତନ ଗ୍ରାମ ସଭାପତି ହେମନ୍ତ କୁମାର ସାମଲଙ୍କ ନେତୃତ୍ୱରେ ଆଜି ସକାଳ 8 ଘଟିକା ସମୟରେ 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି କୋଇଲା ଡିପୋ ବନ୍ଦ କର ନାରାବାଜି ଦେଇ ଆନ୍ଦୋଳନ କରିଥିଲେ। ତେବେ 2 ଘଣ୍ଟା ଧରି ରାସ୍ତା ରୋକ ହେବା ପରେ ଜିଲ୍ଲା ଖଣି ଉପ ଅଧିକାରୀ ଓ କାମାକ୍ଷାନଗର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ପରଜଙ୍ଗ ରେଲୱେ ଷ୍ଟେସନରେ କୋଇଲା ଡିପୋ ସମ୍ପୂର୍ଣ୍ଣ ବନ୍ଦ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଲୋକମାନେ ଆନ୍ଦୋଳନରୁ ଓହରିଥିଲେ। ଏହି ଆନ୍ଦୋଳନରେ ଜିଲ୍ଲା ପରିଷଦ ସଭ୍ୟ ନିରାକାର ପ୍ରଧାନ, କଂଗ୍ରେସ ନେତା ନଗେନ ବିନାୟକ, ସୁବ୍ରତ କୁମାର ପରିଡ଼ା, ଛବି ସାମଲ, ବିରଞ୍ଚି ନାରାୟଣ ସାମଲ, ଦୁଷ୍ମନ୍ତ କୁମାର ଦଳ ବେହେରା, ଦୁର୍ଗାଚରଣ ପାତ୍ର, ମମତା ବିଶ୍ୱାଳ ଓ ବନଲତା ମହାନ୍ତିଙ୍କ ସମେତ ପରଜଙ୍ଗ ଗ୍ରାମର ଶତାଧିକ ଗ୍ରାମବାସୀ ଯୋଗ ଦେଇଥିଲେ।
ଆମର ପୁରୁଣା ଓଲ୍ଡ ପ୍ରାକ୍ଟିସ୍ ଅଛି ଯେ ଆମର ଦିଆଯାଏ ଲୋକାଲ ଇଏରେ ଯେ ସରଙ୍ଗ ଟୁ ପରଜଙ୍ଗ ରେଲୱେ ସାଇଡ୍ ପାର୍ଟିକୁଲାର ରୋଡଟା ମେନସନ୍ ହୁଏ। ଏଇଟା ଟିଲ୍ that practice ଚାଲି ଆସିଛି।
ସାର୍, ଆପଣଙ୍କର କେତେଟା ଜାଗାକୁ ଯାଉଛି କୋଇଲା ଲୋଡ୍ ହେଇଛି ବର୍ତ୍ତମାନ? କୋଉ କୋଉ ଡିପୋରେ ଲୋଡ୍ ହେଉଛି କାମାକ୍ଷା ପରଜଙ୍ଗଠୁ ଭୁବନ ଭିତରେ? ପରଜଙ୍ଗଠୁ ଭୁବନ ଭିତରେ କେତେଟା ଷ୍ଟେସନରେ?
ଢେଙ୍କାନାଳରୁ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଦାବି ପୂରଣ ହଉ। ଆମେ ଏ ଯୋଉ କୋଇଲା ଗାଡି ରାତିରେ ଯାଉଛି, ତାକୁ ବନ୍ଦ କରାଯାଉ।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।